ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆମ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯାହା ବି ମୁଁ ଭିଡ଼ିଓ ମାଧ୍ୟମରେ ମୋର ଭୁଲ କିଛି ରହୁଛି, ଆପଣମାନେ କମେଣ୍ଟ କଲେ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆଜି ତ ରବିବାର, ଆଜି ଅଙ୍ଗନବାଡ଼ି ଯିବାରେ ନାହିଁ, ଘରେ ରହିବି। ଘରେ ଯାହା ବି ମୋର କାର୍ଯ୍ୟକଳାପ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି ଲାଗି ଲାଗି ରହିଥାନ୍ତୁ। ଆଉ ସମସ୍ତ ସବସ୍କ୍ରାଇବର୍ ଭାଇ ଭଉଣୀମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆଉ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ସମସ୍ତଙ୍କ ଉପରେ ଥାଉ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଏବେ ଏବେ ଚ୍ୟାନେଲ୍ ସବୁ କହି ଆସେ ନା ଜମା, ଏମିତି ଭିଡ଼ିଓ ଖାଲି ଛାଡ଼ିଦିଏ, କୁହେ ନା ଜମା, କହିପାରେନି। କିନ୍ତୁ ଆପଣଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଧୀରେ ଧୀରେ କହିବାକୁ ଚେଷ୍ଟା କରିବି। ମୋ କଥାକୁ କେହି ଖରାପ ଭାବିବେନି। ମୁଁ ଆଗରୁ ଯଦି ଭୁଲ କରିଛି, ମୁଁ କ୍ଷମା ମାଗି ନେଉଛି। କେହି ବି ମୋ କଥାକୁ ଖରାପ ଭାବିବେନି, କହି ଆସୁନି, କ୍ଷମା ମାଗି ନେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଛୁଆ ସବୁ ପାଠ ପଢ଼ିବାକୁ ଛାତ ଉପରକୁ ପଳେଇଲେଣି, ଇଏ ବି ତାଙ୍କର ସାଇଟ୍ ପଳେଇଲେଣି। ମୁଁ ଯାହା ଘରେ ରହିଛି, ରୋଷେଇ କରିବି, ଖାଇ ପିଇବୁ। ଆଜି ତ କେହି କୁଆଡ଼େ ଯିବାନି, ଛୁଆ ଘରେ ରହିଲେ, ମୁଁ ବି ଘରେ ରହିଲି। ଇଏ ତାଙ୍କର ଆସିବେ ଗୋଟେ ବେଳେ, ଖାଇବେ। ଆଉ ଆସନ୍ତୁ, କାମ ତ ସବୁ ସରିଗଲାଣି। ଆଉ ଚାଲନ୍ତୁ, ଛୁଆ ପଢ଼ୁଛନ୍ତି ଛାତ ଉପରେ, ଟିକେ ତାଙ୍କ ପାଖରେ ବସିବା। ପାଠ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ଟିକେ ବସିବା, ଦେଖିବା। ତାପରେ ରୋଷେଇ ଆରମ୍ଭ କରିବା 9ଟା ବେଳକୁ। ଆଉ ଆସନ୍ତୁ, ଚାଲନ୍ତୁ ଯିବା ଛାତ ଉପରକୁ। ଛୁଆ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି, ଦେଖିବା। ଗେଟ୍ଟା ଟିକେ ଆଉଜେଇ ଦିଏ। 8ଟା ବାଜିଲାଣି। ଘରେ ଲାଇଟ୍, ସବୁ ଘରେ ଲାଇଟ୍ ଲଗେଇ ଦେଇଛନ୍ତି। ଏଠି ବସିକି ପାଠ ପଢ଼ୁଛନ୍ତି ଭାଇ ଭଉଣୀ। ପାଠ ପଢ଼ୁଛ? ସାଇନ ଆଜି ଘୋଷା ଦବ। ଆଁ, ଆଦର୍ଶ ଆଉ ଟ୍ୟୁସନରେ ଆଦର୍ଶ ପରୀକ୍ଷା। ଆଉ ଦେ ଦେ, ପଢ଼ ପଢ଼ ପଢ଼। ଏଇଠି ଆମର ଗଛ, ଏଇଠି ଲଙ୍କା ତଳି ପଡ଼ିଛି। କେଉଁଦିନ ଉଠୁଛି ଦେଖିବା। ଉଠିଲାଣି, ଏଇ ଲଙ୍କା ତଳି ଉଠିଲାଣି ଟିକେ ଟିକେ। ଗୋଟେ ଶୁଖିଲା ମନ୍ଦାର ଗଛ। ଏଇଠି ଗୋବର ଆଣିକି ଦେଇଦେଲେ ବଞ୍ଚିବେ କ'ଣ। ଆଲୋଭେରା। ଇଏ ଆଜି ଗଛରେ ପାଣି ଦେଇ ଦେଇଛନ୍ତି, ମୁଁ ଆଉ ଦେଇନି ପାଣି। ଏ ଫୁଲ ଏତେ ଇଏରେ ଏଇ ଗଛଟା କିଣିକି ଆଣିଥିଲି। ଏଇଟା କିଣା ହେଇକି ଆସିଥିଲା ନା, ଏଇଟା କିଣା ହେଇକି ଆସିଥିଲା, ଶୁଖି ମରିଗଲା। ଏଇଟା ଅଣ୍ଡିରା ଫୁଲ ଫୁଟିଲା, ଗେଣ୍ଡୁ ଫୁଲ ଫୁଟିଲାଣି। ଗୁରୁବାର ଦିନ ପୂଜା ହେବ ଆମର। ଏଇ ପାଳି ଗୁରୁବାରଟାରେ ଆମର ଚିତା ପଡ଼ିନଥିଲା, କହିଲେ ଅଲାଗି ପାଳି। ଏଇଟା ଗୋଟେ ଝଡ଼ି ଯାଇଛି, କାଲି ଆଉ ନେଇନି, ଝଡ଼ି ଯାଇଛି ଫୁଲ, ମନ୍ଦାର ଫୁଲ। ଏଇ ଆମର ଏଇଟା ଏ ସେକେଣ୍ଡ ପାଳିରୁ ଆମର ଚିତା ପଡ଼ିବ। ଅଷ୍ଟମୀ ଯାଇନଥିଲା ବୋଲି ଆମର ଚିତା ପଡ଼ିନଥିଲା। ଆଉ ଏଇଠି ବି ଲଙ୍କା ତଳି ଗୁଡ଼ା ଲଗେଇଛନ୍ତି, ଦେଖିବା। ଖାଲି ଲଙ୍କା ତଳି। ଏଇଠି ଲଙ୍କା ଗଛ, ଏଠି ବି ଲଙ୍କା ଗଛ, ଏଠି ଗୋଟେ ଲଙ୍କା ଗଛ, ଏଠି ଗୋଟେ ଲଙ୍କା ଗଛ, ଲଙ୍କା ଗଛ ଲଗେଇ ଦେଇଛନ୍ତି। ପଢ଼ ପଢ଼, ପାଠ ପଢ଼, ପାଠ ପଢ଼। ନେଇ ଲୁଗାପଟା ଗୁଡ଼ା ଆଣିକି ଶୁଖେଇ ଦିଏ। ପିଠା ପିଠା ଏଣ୍ଡୁରି ପିଠା ମୋର କାଲି ଖାଇକି ଗ୍ୟାସ୍ ଲୋ, ମୋ ରାତିରେ ରୁଟି କଲି ଖାଇଲି ହେଲା। ଏ ପିଠା ସବୁ ତ ସେଇ ସକାଳେ 2ଟା ଖାଇଥିଲି ନା ହେଲା। ହଁ ବା, ତାଠୁ ସେଇ ଗ୍ୟାସ୍ ବଟିକା ଖାଇକି ଆସିଲି, ଭଲ ଲାଗିଲା ଟିକେ। ପୁଣି 4ଟା ବେଳକୁ, ଏଇ ଯେଉଁ ସନ୍ଧ୍ୟା ବେଳକୁ କ'ଣ ହେଲା କହିଲ, ଚା ସାଙ୍ଗରେ ଗୋଟେ ଏଣ୍ଡୁରି ପିଠା ଖାଇଦେଲି, ଲୋଭ ଖାଇଦେଲେ ଆଉ କୁଆଡ଼େ ଯାଏ। ତମ ଚୁଲିରେ ନିଆଁ ପଡ଼ିଛି? ହବ ପିଠା ପୋଡ଼ି ହବ? ଓହୋ। ଆଉ ରାତିରେ ପୁଣି ରୁଟି କଲି, ଦାଦା ଖାଇଲେ, ମୁଁ ଖାଇଲି, ସାଇ ଖାଇଲା, ଆଞ୍ଚଲ ତାର ଖାଇଲାନି। ପିଠା ସେମିତି ଥୁଆ ହେଇଛି, ତାକୁ ପୋଡ଼ିକି ଖାଇବା ପାଇଁ କେବଳ କରିଛି। ଏଗୁଡ଼ା ଖାଇଲେ ଖାଲି ଗ୍ୟାସ୍, ଯେତେବେଳେ ମନ ହେବ ଗୋଟେ ପୋଡ଼ିବୁ ଖାଇବୁ। ନିଆଁ ତାହେଲେ ହେବନି ନା ପୋଡ଼ିବା ପାଇଁ? ଓହୋ ଓହୋ, ଆଜି ତାହେଲେ ପୋଡ଼ାପୋଡ଼ି ନାହିଁ ନା? ଗୋଟେ ପୋଡ଼ିଥାନ୍ତି ପିଠା। ହଉ ହଉ। ତଳେ ଆଉ ଧୋଇବା ପଛେ ତଳେ ଶୁଖେଇ ଦିଏ ନା, ଏମିତି ଖେଳେଇ ଦିଏ ଯେ ମାନେ ପଚିଯିବ। ଗୋଟା ଗୋଟା ନ ଖେଳେଇଲେ ପଚିଯିବ। କାଲି ଖାଲି ସେମିତି ଇଏ କରିଦେଇଥିଲା, ଏମିତି ଆଉଥରେ ଧୁଆ ହବ। ଆଉ ହଳଦୀ ପତ୍ର କେତେ ଗୁଡ଼େ ପଡ଼ିଥିଲା ବାପା, ଲୁଗା ଗୁଡ଼ା ଆଣେ ଶୁଖେଇ ଦିଏ। ଖାଉ ଦେଖିବା।
ତାଙ୍କର ବି କେତେ ଆସିଥିଲା, ଗୋଛେ ଭଳିଆ ଆସିଥିଲା ତାଙ୍କର।
ଆଉ ଦେଖିବା ଯଦି ପୂଜା କରିବା, ନହେଲେ ନାହିଁ। ଆଉ ପକେଇ ଦିଏ, ତାପରେ ହାତରେ ଧରିକି ନେଇ ଆସିଲି ତ, ଏମିତି ପକେଇ ଦିଏ, ତାପରେ ସାଇଜ। ପଇଲା। ଆଜି ବାର, ଆଜି ରବିବାର ବା, ରବିବାର ମୁଁ ଖାଏ ନା। ଦାଦା ବି ତାପରେ ପଳେଇଲେଣି, ଗାଡ଼ି ଆଇଲା ନା, ତରତର ହେଇକି ପଳେଇଲେ, ଆଣିନାହାନ୍ତି ଆଜି। ଆଉ
କର। ସ୍ଥୂଳକୋଣୀ ତ୍ରିଭୁଜ ଗୋଟିଏ।
ମୋ ମାଉସୀ ସାଙ୍ଗେ ଟିକେ କଥା ହୁଏ। ଏଣ୍ଡୁରି ପିଠା ଗୋଟେ ଗ୍ୟାସ୍ରେ ପୋଡ଼ିକି ଖାଇବା। ଆପଣମାନଙ୍କ ଆଡ଼େ ଏଣ୍ଡୁରି ପିଠା ପୋଡ଼ିକି ଖାଆନ୍ତି ନା? କହିବେ, କମେଣ୍ଟ କରି କହିବେ, ଏଣ୍ଡୁରି ପିଠା ପୋଡ଼ିକି ଖାଆନ୍ତି ନା ନାହିଁ? ଗ୍ୟାସ୍ରେ ଗୋଟେ ପୋଡ଼ିକି ଖାଏ ନା, ଖାଇଲେ କିନ୍ତୁ ମୋର ଗ୍ୟାସ୍ ହେଇଯାଉଛି। ଖାଲି ଗୋଟେ ଲୋଭ ସମ୍ଭାଳି ନ ପାରିକି ଖାଇବା କଥା ମୋର, କିନ୍ତୁ ନହେଲେ ଗ୍ୟାସ୍, ପ୍ରବଳ ଗ୍ୟାସ୍। ଖାଇବି ମାନେ ଗ୍ୟାସ୍ ପୁରା ତଣ୍ଟି ଛାତି ପୋଡ଼ିକି ଓ ଅବସ୍ଥା ମୋର ରହିବନି। ହେଲେ ବି ଗୋଟେ ଲୋଭ ଲାଗୁଛି, ଦେଖିବା ସମସ୍ତେ ଖାଉଛନ୍ତି, ଖାଇଦେବା ଗୋଟେ। ଆମ ମୋ ବାପଘର ସାଇଡ଼୍ରେ, ଆମ କେଉଁଝର ପଟେ ଏଣ୍ଡୁରି ପିଠା ଆମର କରନ୍ତିନି, ଚକୁଳି ପିଠା କରିକି ଅଷ୍ଟମୀ ପାଳନ କରନ୍ତି। କିନ୍ତୁ ଆମର ଏପଟେ ଯାଜପୁର ଜାରକା ପଟେ ଏଣ୍ଡୁରି ପିଠା କରନ୍ତି। ମୁଁ ଏଇଠି ଏଣ୍ଡୁରି ପିଠା କଲି, ଶିଖିଲି, ତାର ପୋଡ଼ିକି ଖାଇବା ବି ତାର କିନ୍ତୁ ଭଲ ଟେଷ୍ଟ, ଭଲ ଲାଗିବ। ସିଝେଇକି ଖାଇବା ଅପେକ୍ଷା ପୋଡ଼ାଟା ସିଝେଇକି ପୋଡ଼ିକି ଖାଇଲେ ବହୁତ ବଢ଼ିଆ। ଗ୍ୟାସ୍ରେ ପୋଡ଼ି ପକାଉଛି ଦେଖନ୍ତୁ। ସବୁଦିନ ଅଙ୍ଗନବାଡ଼ି ପଳେଇବୁ, ଯାହାହେଲେ ବି ଗୋଟେ କ'ଣ କହିଲେ ଡେଲି ରୁଟିନ୍ ପରିକା ଲାଗିବ। ଅଙ୍ଗନବାଡ଼ି ଗଲେ ସକାଳୁ ଉଠିଲୁ, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ରୋଷେଇ ଫୋଷେଇ କରିକି ତୁ ତୋ ଟାଇମ୍ରେ ଠିକ୍ 9ଟା 9:30 ବେଳକୁ ଅଙ୍ଗନବାଡ଼ି ବାହାରିଯିବୁ। ଡେଲି ରୁଟିନ୍ ଟାଇମ୍ ଲାଗୁଛି। ଆଉ ଘରେ ରହିଲା ମାନେ କ'ଣ କରିବି, ସମୟଟା ଯିବନି କି ଭଲ ଲାଗିବନି। ହେ କ'ଣ ବସି ବସି ଘରେ ଭଲ ଲାଗୁନି, ବିରକ୍ତ ଲାଗିବ।
ମାନେ ସବୁବେଳେ ଆମେ ଗଲୁ ନା ଟାଇମ୍ ଗୋଟେ ଟାଇମ୍ରେ, ଆଉ ଘରେ ରହିଲା ବେଳକୁ ବସିବୁ ନା ଶୋଇବୁ, କ'ଣ କରିବୁ? ରୋଷେଇ ସାରିଦେଲା ପରେ ଆଉ କିଛି କାମ ନାହିଁ, ଶୋଇ ଶୋଇକା ଦିନ ଯିବ। ଆଉ ଡେଲି ଯଦି ତୁ ଅଙ୍ଗନବାଡ଼ି ଯାଉଥିବୁ, ହେ ଘରେ ଗୋଟେ ଦିନ ବି ରହି ହେଉନି। ସବୁବେଳେ ଅଙ୍ଗନବାଡ଼ି ଯାଉଛି, ଭାରି ବାଧୁଛି। ମାନେ ଗଲେ ବି ଭଲ, ରହିଲେ ବି ଭଲ। ନା ଲୋକଙ୍କର ଗ୍ୟାସ୍, କୌଣସି ଜିନିଷ ଆଉ ଦେହରେ ଯାଉନି। ତାପରେ ଏଇ ଯେଉଁ ବାର ତୀର୍ଥ, ଯେଉଁ ପଞ୍ଚୁକ 5 ଦିନ ଗଲା, 5 ଦିନ ଯାକ ଅରୁଆ। ତାପରେ ଗୁରୁବାର ଆସିଲା, ମାର୍ଗଶିର ମାସ ଗୁରୁବାର, ସେଥିରେ ଅରୁଆ, ସଂକ୍ରାନ୍ତି, ଅମାବାସ୍ୟା, ତାପରେ ଏଇ ଅଷ୍ଟମୀ ପିଠା ଖିଆ। ତାପରେ ରହିଲା ଆମର ପୁଣି ଅଛି କୁରାଳ ପଞ୍ଚମୀ ଆଉ 10-12 ଦିନ, ସେଥିରେ 5 ଦିନ ଯାକ ଦିନ ରାତିକିନା ଅରୁଆ ଖିଆ। ଏଗୁଡ଼ା କାହିଁକି ଗ୍ୟାସ୍ ନ ହେବ? କ'ଣ ବା କରିପାରିବୁ? ଅରୁଆ ତ ବାଧ୍ୟ ହବୁ ତୁ ଖାଇବା ନାଗି। ବାପ ଜେଜ ପରବ, ନ ଖାଇଲେ ଆଉ ହେବ? ଦେଖନ୍ତୁ, ଯାହା ଯେମିତି ହେଲା ଚଳେଇଦେବା। ଗୋଟେ ଲୋଭ ଗ୍ୟାସ୍ରେ ପଛେ ମର, କିନ୍ତୁ ଖାଅ। ଲୋଭ ନ ସମ୍ଭାଳି ପାରିକି ଖାଅ। ଆପଣମାନଙ୍କୁ ମୋ ତରଫରୁ କେହି ଖରାପ ଭାବିବେନି। ଏଇଟା ରହିଲା ମୋ ତରଫରୁ, ଆପଣମାନେ ଆଗେ ଗ୍ରହଣ କରିବେ, ତାପରେ ମୁଁ। ଚାଲନ୍ତୁ। ସେମିତି ଗୋଟେ ପ୍ରକାର ଲାଗୁଛି। ଚୁଲିରେ କଲେ କିନ୍ତୁ ଭଲ ଲାଗିଥାନ୍ତା। ମାନେ ନିଆଁରେ ପଡ଼ିଥିଲେ ତା ଭିତରକୁ ତାତଟା ଯାଇଥାନ୍ତା, ଉପରଟା ପୁରା ପଟ ପଟ ହେଇଥାନ୍ତା, ଭଲ ଲାଗିଥାନ୍ତା। ତାଙ୍କର ତ ଚୁଲିରେ ନିଆଁ ନାହିଁ, କରିବି କ'ଣ? କାହାର ଚିଲି ଚିକେନ୍? ତମର? ଓହୋ। ନିଆଁ ଚୁଲିରେ ନିଆଁ ନାହିଁ କଲେ ମୁଁ ଗ୍ୟାସ୍ରେ ଗୋଟେ ପୋଡ଼ିକି ଖାଇଦେଲି। ଗ୍ୟାସ୍ରେ ପୋଡ଼ିଦେଲି। ତୋର ପୋଡ଼ିଲୁ ନାହିଁ କିରେ ପିଠା? ଚୁଲି ଲଗେଇନୁ? ହୁଁ ଆ ହୁଁ ହୁଁ ରବିବାରିଆ ଛୁଟି କରିଦେଉଛୁ କି? ମାନେ ମୋର ତ ରୋଷେଇ ସରିଗଲାଣି, ଭାତ ବସେଇ ଦେଇଛି, ଆଉ ସେପଟେ ଡାଲି, ଚୁଲିରେ ଡାଲି ଦେଇଛି, କୋଳଥ ଡାଲି, ବନ୍ଧାକୋବି ହେଇଯାଇଛି, କଲରା ଭଜା, ଖାଲି ବାଇଗଣ ପୋଡ଼ିବି, ବାଇଗଣ ଭର୍ତ୍ତା କରିବି। ଆଉ ଆସନ୍ତୁ, ଇଏ ବାଡ଼ିରେ ଜାଳ ଚିରୁଛନ୍ତି, ଦେଖିବା। ଚିରି ପାରନ୍ତିନି ଜମା ଡାଇବେଟିସ୍ ପାଇଁ। ଟିକେ ମୁଁ କହିଲି ଚିର, ଯାହା ହେଲେ ବି ଟିକେ ପରିଶ୍ରମ କର, ଜମା ପରିଶ୍ରମ ନାହିଁ। ସେଇଥିନାଗି ଡାଇବେଟିସ୍ଟା ବି ଟିକେ କଣ୍ଟ୍ରୋଲ୍ ହେଉନି। ଫାଷ୍ଟିଂଟା 150 200 ଭିତରେ ରହୁଛି, PPSଟା 200 250 ଭିତରେ ରହୁଛି। ଚିରୁଛନ୍ତି କ'ଣ? କେତେ ଜାଳ ଚିରିଲ? ଆଁ, କେତେ ଚିରିଲ? କାଇଁ ଏତିକି ଥକିଗଲ? ଆଁ, ହେଲେ କେଉଁଠି କଥା? ହଁ, ହେଇଠି କାଇଁ ଲୋ ପୁରା ପାଇପଟା ମୁଁ ଆଉ ଦେଖିନି। ହଁ, ସେଠି କଥା। ହୁଁ, ଥକିଗଲ? ଆଁ, ଲୋ ବାପୁ, ମୋ ପୁଅ ତ କାଠ ନଉଛି। ଆଉ ବାପା, ଡାଲା ଲୋଡ଼ ହେଇଛି ଆଉ ପଛ ଲୋଡ଼ ହେଇଛି ଡାଲା। ଇଲୋ, ଗାଡ଼ିଟା କୁଆଡ଼େ ଯାଉଛି? ମୋ ପୁଅ କାଠ ନଉଛି। ବାପା ଆମର ବସିଛନ୍ତି, କାଠ ଜଗିଛନ୍ତି। ଏଇଟା ଆମ ବାଡ଼ି। ହଁ, ନଉଛି। ଆମ ବାଡ଼ି, ଏଇଟା ଆମ ପଛପଟ ଗେଟ୍। ଆମ ଗେଟ୍ ପାଖେ ପାହାଡ଼। ଏଇଠି ଦେଖ, ଝିଅ ପୁଅ ଦୁଇଟା କ'ଣ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ହଁ, ବାପା ମା ଛାଡ଼ୁଛନ୍ତି ଛୁଆମାନଙ୍କୁ। ଏ ବାପା, ସାପ ବାପ ଥିବେ, ଯା ନା।
ଗଛରେ କାଟିଲେ ଯିବେ। ଆରେ ମାଟି ସାଇରେ ଭାଙ୍ଗି ପଠା ଦେଇନି, ମାଟି ସାଇ ପୁରା ସୁଧୁ ମାଟି ଦଉଛି।
ଓହଳୁ ନା, ଗଡ଼ି ପଡ଼ିବ ଯଦି ହାତ ଚାପି ଚୁପି ହେଇଯିବ। ସେ ମୂଳ ଗୁଡ଼ା କ'ଣ ପାଇଁ ଏଡ଼େ ବଡ଼ ବଡ଼ ବିରା ବିରା ମୂଳ ଗୁଡ଼ା ଆଣିଛ କୁହନି? ଆଁ, ସବୁ କିଏ ଚିରିବ ସେ ବିରାଟ ମୂଳ ଗୁଡ଼ାକୁ? ଉଇ ନାଗି ନାଗିକା ଖଣ୍ଡ ବଳ ପାଇବ ପରିବା କୁହନ୍ତି। ଚିରୁଥିଲ କେଡ଼େ ସୁନ୍ଦର, ଚିରିଲନି ଆଉ ବଳ ପାଇବ କେମିତି?
ଉଠିବା ଜୋର ପାଉନି।
ଆଉ ଅଭ୍ୟାସ ଭାଙ୍ଗିଦେଲ ନା। ଟିକେ ହାର୍ଡ଼ ପରିଶ୍ରମ, ଦେହରୁ ଝାଳ ବାହାରିଲେ ତମ ପାଇଁ ଭଲ। ଆଉ ଚିରି ଦେଇଛନ୍ତି। କ'ଣ ବାପା ତମକୁ ନାଞ୍ଚ ଦେବେ, କୁରକୁରି ନା ଚକୋଲେଟ୍? ବ୍ୟାଡ଼ମିଣ୍ଟନ ଦେବେ ବୋଲିକା ତମେ କୁହନ୍ତି କାଠ ବୋହୁଛ। ଆଉ ସାଇକେଲ ବିକିକି ଦେବେ? ଏଇ ସାଇକେଲଟା ବିକି ଦେବେ? ଏଇ ଟୁଇଁଟା। ହଉ, କୋଳଥ ଡାଲି।